ଅଧମ ରାଜାକୁ ଆପଣଙ୍କ ଚରଣ ତଳେ ଶରଣ ରଖି ମତେ ଆଶୀର୍ବାଦ ପ୍ରଦାନ କରନ୍ତୁ, ମତେ ଆଶୀର୍ବାଦ ପ୍ରଦାନ କରନ୍ତୁ ମୁନିଶ୍ରେଷ୍ଠ।
କିଏ ତୁମେ ମହାତ୍ମା? କାହିଁ ପାଇଁ ଆସିଛ ମୋହର ନିକଟେ?
ମୁନିଶ୍ରେଷ୍ଠ, ବହୁ ଆଶା ଆକାଂକ୍ଷା ନେଇ ଆସିଛି ଆପଣଙ୍କ ନିକଟେ ଜଣାଇବା ପାଇଁ ମୋହର ଦୁଃଖ କାହାଣୀ। ହଁ ମୁନିଶ୍ରେଷ୍ଠ, ଆସିଛି ଆପଣଙ୍କ ନିକଟେ ଜଣାଇବା ପାଇଁ ମୋହର ଦୁଃଖର କାହାଣୀ।
କୁହ କୁହ ରାଜା ଦଶରଥ, କଣ ହୋଇଛି ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ ମୁନିଶ୍ରେଷ୍ଠ, ଶୁଣନ୍ତୁ ଅଧମ ରାଜାର ଦୁଃଖ କାହାଣୀ।
କୁହ। କୁହ।
ଆହେ ମୁନି ବର ଶୁଣ ଦେଇକରି ମନ ହେ ଦେଇକରି ମନ। ଆଜ ଯାଏ ମୋହର ଯେ, ଆଜ ଯାଏ ମୋହର ଯେ ରୋହିଲା ନନ୍ଦନ ହେ, ରୋହିଲା ନନ୍ଦନ। କି ବୁଦ୍ଧି କରିବି ମୁହିଁ, କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ଜଣା ନାହିଁ ହେ, ବୁଦ୍ଧି ଜଣା ନାହିଁ। କିପରି ସନ୍ତାନ ମୁହିଁ, କିପରି ସନ୍ତାନ ମୁହିଁ ପାଇବି ହେ ମୁନି ହେ, ପାଇବି ହେ ମୁନି। ପୂର୍ବେ ମତେ କହିଥିଲେ, ପୂର୍ବେ ମତେ କହିଥିଲେ ଅନ୍ଧ ମହାମୁନି ହେ, ଅନ୍ଧ ମହାମୁନି। ତୁମେ ତ୍ୟାଗ କଲେ ଋଷ୍ୟ, ତୁମେ ତ୍ୟାଗ କଲେ ଋଷ୍ୟଶୃଙ୍ଗ ମୁନି ଆଣି ହେ, ଋଷ୍ୟଶୃଙ୍ଗ ଆଣି। ଅବଶ୍ୟ ହୋଇବେ ତୋର, ଅବଶ୍ୟ ହୋଇବେ ତୋର କୁଳରେ କୁମରରେ, ମୁନିଶ୍ରେଷ୍ଠ,
ବିଧାତାଙ୍କର କୂଟକୁ କେ କରିବ ଆଣ, କେ କରିବ ଆଣ।
ମୁନିଶ୍ରେଷ୍ଠ,
ପୁତ୍ରେଷ୍ଟି ଯଜ୍ଞ କରିବା ବଶିଷ୍ଠକୁ ଘେନି, ପୁତ୍ରେଷ୍ଟି ଯଜ୍ଞ କରିବା ବଶିଷ୍ଠକୁ ଘେନି, ସେ ଚରୁ ପ୍ରଭାବ ଜାତ ହେବେ ପୁତ୍ର ମଣି, ହେବେ ପୁତ୍ର ମଣି।
ମୁନିଶ୍ରେଷ୍ଠ, ଧନ୍ୟ ଧନ୍ୟ ହେଲେ ଗୁରୁଦେବ, ଧନ୍ୟ ହେ ମୁନିଶ୍ରେଷ୍ଠ।
ରାଜା,
ଆଜି ବହୁତ ଦିନର ଆଶା ଓ ଆକାଂକ୍ଷା ଆଜି ନିଶ୍ଚୟ ଆଜି ମୋର ହୋଇବ ପୂରଣ। ତେବେ ଆସନ୍ତୁ ସମସ୍ତେ ମିଶି ଯଜ୍ଞର ଏକ କରିବା ଆୟୋଜନ।
ରାଜା,
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଚାଲନ୍ତୁ ରାଜା।
ହେ ଦିଅ ହେ ଯାଇ, ନିଅ ହେ ଦିଅ ହେ ଯାଇ, ପତ୍ନୀକୁ ତୁମ୍ଭର ବ୍ରତାୟଣୀ ଯେଉଁ ରାଣୀ ତାକୁ ଦାନ କର। ଏ ଚରୁ ପ୍ରଭାବେ ଜାତ, ଏ ଚରୁ ପ୍ରଭାବେ ଜାତ, ଦୋଷ ହେବ ଦୂର, ଗର୍ଭବତୀ ହେବେ ନିଶ୍ଚେ ମହାରାଣୀ ତୋର। ଧନ ଧନ ନୃପରାଣ, ଧନ ଧନ ନୃପରାଣ, ତପ ତପ ଧନ ନାରାୟଣ ହେବେ ଜନ୍ମ, ଯାଅ ହେ ବହନ।
ଧନ୍ୟ ହେଲେ ଧନ୍ୟ ହେଲେ ମୁନିଶ୍ରେଷ୍ଠ।
ରାଜା,
ଆଜି ଆପଣଙ୍କ ଲାଗି ବହୁ ଦିନର ଯଜ୍ଞ ଆଜି ହୋଇଛି ସମାପନ। ହେ ମୁନିଶ୍ରେଷ୍ଠ, ଦେଇଥିବା ଚଉବର୍ଣ୍ଣ ବ୍ରତାୟିନୀ ନାରୀକୁ ନିଶ୍ଚୟ କରିବି ପ୍ରଦାନ।
ରାଜା।
ତେବେ ଆସନ୍ତୁ ଗୁରୁଦେବ, ଆସନ୍ତୁ ମୁନିଶ୍ରେଷ୍ଠ।